ଆଜ୍ଞା ନମସ୍କାର। ଦୁର୍ଲଭ ମାନବ ଜୀବନ, ତେବେ ଏ ଜୀବନକୁ ବଞ୍ଚିବାକୁ ହେଲେ ଏହାର ସ୍ୱାସ୍ଥ୍ୟ ସୁରକ୍ଷା ଆମ ସମସ୍ତଙ୍କର ଧର୍ମ ହେବା ଉଚିତ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୂଲ୍ୟବାନ ତଥ୍ୟ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମ୍ପର୍କିତ ସନ୍ଦେଶ ଦେବା ପାଇଁ ଆମେ ସବୁର ଏକ ବିନମ୍ର ନିବେଦନ, ବିନମ୍ର ପ୍ରଚେଷ୍ଟା ହେଲା ପ୍ରଣାମ ଜୀବନ। ନମସ୍କାର।
ନମସ୍କାର, ମୁଁ Doctor Chandan Gantayat, Assistant Professor, Department of Medicine, MKCG Medical College। ଆଜି ଆପଣମାନଙ୍କୁ କୋଭିଡ-19 ଏବଂ ହାଇପର ଟେନସନ୍ ବା ଉଚ୍ଚ ରକ୍ତଚାପ ବିଷୟରେ କିଛି କହିବି। ତ ଆମମାନେ ଯେମିତି ଜାଣିଛେ ଯେ କୋଭିଡ-19 ଗୋଟେ ଭାଇରାଲ ଇନଫେକ୍ସନ୍ ଏବଂ ଏହାଦ୍ୱାରା ସମସ୍ତ ଶରୀରର ସମଗ୍ର ସିଷ୍ଟମ ବା ସବୁ ପ୍ରକାର ଯେତିକି ପ୍ରକାର ଆମର ସିଷ୍ଟମ ଅଛି, ଯେମିତିକି ଶ୍ୱାସକ୍ରିୟା ହେଲା କି ବ୍ଲଡ ପ୍ରେସର ହେଲା, ରେଚନ କ୍ରିୟା, ପାଚନ କ୍ରିୟା, ସବୁ ଉପରେ ୟାର କିଛି ନା କିଛି ପ୍ରଭାବ ଅଛି। ସେମିତି ଉଚ୍ଚ ରକ୍ତଚାପ ରୋଗୀ ଯେଉଁମାନେ ଅଛନ୍ତି ବା ହାଇ ବ୍ଲଡ ପ୍ରେସରର ପେସେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ କୋଭିଡ-19ର ପ୍ରଭାବ କ'ଣ ନା ଷ୍ଟଡିଜରେ କହୁଛି ଯେ ଯେଉଁ ରୋଗୀମାନେ ଉଚ୍ଚ ରକ୍ତଚାପରେ ଅଛନ୍ତି ବା ଯେଉଁମାନଙ୍କର ବ୍ଲଡ ପ୍ରେସର କଣ୍ଟ୍ରୋଲରେ ନାହିଁ, ସେମାନେ ଯେତେବେଳେ କୋଭିଡରେ ଆଫେକ୍ଟେଡ ହୁଅନ୍ତି, ସେମାନଙ୍କ ପାଖରେ ଯେଉଁ ସବୁ ସିରିୟସନେସ୍ ଅଫ୍ ଇଲନେସ୍, ରୋଗର ଯେଉଁ ସବୁ ସିରିୟସନେସ୍ ଗୁଡ଼ାକ ଅଧିକା ଦେଖାଯାଏ ଏବଂ ସେମାନଙ୍କ ପାଖରେ କମ୍ପ୍ଲିକେସନ୍ସ ଅଧିକା ଏବଂ ସେମାନଙ୍କ ପାଖରେ ଡେଥ୍ ରେଟ୍ ବି ଆମମାନେ ଅଧିକା ଦେଖୁଛେ। ସେଇଥିପାଇଁ ହାଇ ବ୍ଲଡ ପ୍ରେସର ରୋଗୀମାନଙ୍କୁ ଏଇ କୋଭିଡ-19 ପିରିୟଡ଼ରେ ଟିକେ ନିଜର ଅଧିକା ଯତ୍ନ ନେବାକୁ ପଡ଼ିବ। ଯେମିତିକି ଆପଣମାନଙ୍କର କିଛିଟା ଜିନିଷ ଉପରେ ଆପଣ ଧ୍ୟାନ ଦେବାକୁ ପଡ଼ିବ। ଏଇ ପିରିୟଡ଼ରେ ଯେହେତୁ ଗୋଟେ ସେଡେଣ୍ଟାରୀ ଲାଇଫଷ୍ଟାଇଲ ଆମମାନେ ମେଣ୍ଟେନ୍ କରିବାକୁ ବାଧ୍ୟ ହେଉଛେ ଗୋଟେ ପ୍ରକାର, ଯେହେତୁ କି ଲକଡାଉନ ଅଛି, ତ ଏଇ ପରିସ୍ଥିତିରେ ଆମମାନଙ୍କର ଡାଇଟ୍ ଉପରେ ଆମକୁ ଅଧିକା ଯତ୍ନ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଓବେସିଟି, ଯୋଉଟାକି ଗୋଟେ ବ୍ଲଡ ପ୍ରେସର ଗୋଟେ ରିସ୍କ ଫ୍ୟାକ୍ଟର, ସେଇଟା ଯେମିତି ନ ରୁହେ ଏବଂ ଏକ୍ସରସାଇଜ, ଯେମିତିକି ଏରୋବିକ୍ ଏକ୍ସରସାଇଜେସ୍ ହେଲା, ପ୍ରାଣାୟାମ ହେଲା, ଏକ୍ସରସାଇଜେସ୍ ଆମକୁ କରିବାକୁ ପଡ଼ିବ, ଯାହାଦ୍ୱାରା ୱେଟ୍ର ଗୋଟେ ଲେଭେଲ ମେଣ୍ଟେନ୍ ହେଇକି ରହିବ, ଯାହାକି ବ୍ଲଡ ପ୍ରେସରକୁ ବି କଣ୍ଟ୍ରୋଲ କରେ। ସେମିତି ଯେଉଁ ରେଗୁଲାର ବ୍ଲଡ ପ୍ରେସର ଚେକଅପ୍ ବା ରେଗୁଲାର ବ୍ଲଡ ପ୍ରେସର ମନିଟରିଂ ରହୁଛି, ତାକୁ ବି ଆମମାନେ ଷ୍ଟ୍ରିଞ୍ଜେଣ୍ଟଲି, ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ ଏବଂ ନିଜର ଯିଏ ଡାକ୍ତର ଅଛନ୍ତି, ଫିଜିସିଆନ ଅଛନ୍ତି, ତାଙ୍କ ସହିତ କଣ୍ଟିନ୍ୟୁଅସଲି ଟଚ୍ରେ ରହି ଯେଉଁ ମେଡିସିନ୍ସ ଆମେ କଣ୍ଟିନ୍ୟୁ କରୁଥିଲେ ତାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତୃତୀୟ ଫ୍ୟାକ୍ଟର ହେଉଛି, ଯଦି କୋଭିଡ ପଜିଟିଭ ହୁଅନ୍ତି ହାଇ ବ୍ଲଡ ପ୍ରେସର ରୋଗୀମାନେ, ସେମାନଙ୍କୁ ନିଜର ବ୍ଲଡ ପ୍ରେସରକୁ ଆଉ ଟିକେ କମ୍ ବ୍ୟବଧାନରେ ମାପିବାକୁ ପଡ଼ିବ, ଯେମିତିକି ଦିନ ଭିତରେ ତିନି ଥରରୁ ଚାରିଥର ଆପଣଙ୍କୁ ବ୍ଲଡ ପ୍ରେସରକୁ ମେଜର କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ, ଏଇ କୋଭିଡ ପିରିୟଡରେ ଆମେ ବହୁତ କିଛି ଶୁଣୁଛେ, ବହୁତ କିଛି ନେଗେଟିଭ ଜିନିଷ ଆମ ମାଇଣ୍ଡକୁ ଆସୁଛି, ବହୁତ କିଛି ଗୁଜବ ଆମେ ଶୁଣିବାକୁ ପାଉଛେ, ଯାହାଦ୍ୱାରା ଆମ ଭିତରେ ଗୋଟେ ପ୍ରକାର ଷ୍ଟ୍ରେସ୍ ଡେଭଲପ ହେଉଛି। ତ ଏଇ ଷ୍ଟ୍ରେସକୁ ଆମମାନେ କେମିତି ଆଭଏଡ କରିବା ନା ପ୍ରାଣାୟାମ କରିବା, ୟୋଗା କରିବା, ଆଉ ଯେତେ ପାରିବା ସେଇ ସବୁ ଜିନିଷକୁ ଆମେ ଆମ ପାଖକୁ ଆସିବାକୁ ହିଁ ଦବାନି, ଆମେ ଶୁଣିବାନି ସେଇ ସବୁ ଜିନିଷକୁ, ଆଉ ତାକୁ ଶୁଣିଲେ ବି ଆକ୍ସେପ୍ଟ କରିବାନି ଆଉ ତାକୁ ଡିସ୍କସ୍ କରିବାନି, ଯାହାଦ୍ୱାରା ଆମେ ଷ୍ଟ୍ରେସରୁ ରିଲିଫ ହେଇକି ରହିପାରିବା। ଷ୍ଟ୍ରେସ୍ ହେଉଛି ଗୋଟେ ମେଜର ଫ୍ୟାକ୍ଟର ବ୍ଲଡ ପ୍ରେସରକୁ ବଢେଇବାରେ। ତ ଏଇ ସବୁ କେତେଟା ଜିନିଷ ମୁଁ ଯୋଉଟାକ କହିଲି, ଆପଣମାନେ ଧ୍ୟାନ ଦେବେ ଏବଂ ଯୋଉ ସବୁ ଗୁଜବ ଅଛି ଯେ ହାଇ ବ୍ଲଡ ପ୍ରେସର ଥିବା ରୋଗୀମାନଙ୍କୁ କୋଭିଡ ବହୁତ ଶୀଘ୍ର ହେଇଯାଏ, ଏମିତି ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ କଥା। ସେମିତି କିଛିଟା ମେଡିସିନ ଯେମିତି ଟେଲମିସାର୍ଟାନ ହେଲା, ଏସି ଇନହିବିଟର ଯୋଉଗୁଡାକ, ସେଗୁଡାକ କୋଭିଡକୁ ଅଧିକା ପ୍ରଶ୍ରୟ ଦିଅନ୍ତି ଏବଂ କୋଭିଡର ସିରିୟସନେସକୁ ବଢାନ୍ତି। ଏସବୁ ବିଷୟରେ କିଛି ତଥ୍ୟ ଠିକରେ ନାହିଁ, ସେଥିପାଇଁ ତାକୁ ଆମେ ବିଶ୍ୱାସ କରିବା ନାହିଁ। ସମସ୍ତେ ମାଇଣ୍ଡ, ମନକୁ ଆଉ ଶରୀରକୁ ସ୍ଥିର ରଖିବା, ଭଲରେ ରଖିବା, ଯାହାଦ୍ୱାରା ଏଇ କୋଭିଡ ପିରିୟଡକୁ ଆମମାନେ ଇଜିଲି ପାର କରିଯିବା। ଧନ୍ୟବାଦ।